ଭାବେ ମିଶିକିରି ଫେସ୍ କରିବା। ଆମର ସବୁ ଜିନିଷ ଅଛି, ଆମେ ପ୍ୟାନିକକୁ ଯିବା ନାହିଁ, ହଠାତ୍ ହଡ଼ବଡ଼େଇବା ନାହିଁ। କିନ୍ତୁ ଆଜି ଯେଉଁଥିପାଇଁ ଆପଣଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେ ଏ ଯେଉଁ ଏଣ୍ଟାୟାର ପିରିୟଡ଼, ଆଜିଠାରୁ ଦାନା ଶେଷ ହେଲା ପର୍ଯ୍ୟନ୍ତ ଶଙ୍ଖ ଭବନରେ ନିରବିଚ୍ଛିନ୍ନ ଭାବେ ଆମେମାନେ ଉପସ୍ଥିତ ରହିବୁ। ଦୁଇଟି ହେଲ୍ପଲାଇନ୍ ଦିଆଯିବ। ଯେକୌଣସି ବ୍ୟକ୍ତି ଏଇ ଯେଉଁ ସାଇକ୍ଲୋନ୍ ଇଫେକ୍ଟେଡ୍ ଏରିଆରେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ମାଧ୍ୟମରେ ଏହା ମଧ୍ୟ ଆହ୍ୱାନ କରୁଛୁ, ଆମର ଯେଉଁ ଅଗଣିତ କର୍ମୀ ଅଛନ୍ତି, ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି ବା ଯେଉଁମାନେ ସାଧାରଣ କର୍ମୀ ମଧ୍ୟ, ଏ ଭିତରେ ଯାହା ଆବଶ୍ୟକ ବା ବାତ୍ୟାରେ ଯଦି କିଛି କ୍ଷତି ହେଲା ବା କିଛି ଅସୁବିଧା ହେଲା, ଆମ କର୍ମୀମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଯେମିତି ମିଳିମିଶିକିରି ଆମେ ଫେସ୍ କରୁଥିଲେ ଆଗରୁ ବାତ୍ୟା, ଏ କ୍ଷେତ୍ରରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନକୁ ସହଯୋଗ କରି, ଲୋକଙ୍କୁ ସହଯୋଗ କରି ଆମେ ଚେଷ୍ଟା କରିବା ଯେ ଏ ବାତ୍ୟାର ଯେଉଁ ଅନସ୍ଲଟ୍ ଅଛି, ଯେମିତି ଲୋକଙ୍କ ଉପରେ ବେଶୀ ନ ପଡ଼ୁ। ଆପଣଙ୍କୁ ମଧ୍ୟ ଆହ୍ୱାନ, ଯଦି ଆପଣଙ୍କର ନଜରରେ କିଛି ଆସିଲା ସେମିତି ଯୋଉଠି ଆମର ଉପଯୋଗିତା ଲାଭବାନ ହେବ, ଆମେ ସେଠି ଠିଆ ହେବା ପାଇଁ ପ୍ରସ୍ତୁତ। ନିରବିଚ୍ଛିନ୍ନ ଭାବେ ଦୁଇଟି ସାଇକ୍ଲୋନ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଡକ୍ଟର ପ୍ରିୟବ୍ରତ ମାଝୀ ଆପଣଙ୍କ ପାଖରେ ଘୋଷଣା କରିବେ। ସେ ଦୁଇଟା ନମ୍ବର ଆଜିଠାରୁ ବାତ୍ୟାର ସମସ୍ତ ଆରେଞ୍ଜମେଣ୍ଟ ଶେଷ ହେଲା ପର୍ଯ୍ୟନ୍ତ ଏଇ ଦୁଇଟି ନମ୍ବର ସଦାବେଳେ ଖୋଲା ରହିବ। ସଦାବେଳେ ଆମେ ପ୍ରସ୍ତୁତ ରହିବୁ, ଆମ କର୍ମୀମାନେ ପ୍ରସ୍ତୁତ ରହିବେ ଏବଂ ନିରବିଚ୍ଛିନ୍ନ ଭାବେ ଏ ନମ୍ବରଟି ଜାରି ରହିବ। ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ, ସେ ନମ୍ବର ଦୁଇଟି ଆପଣଙ୍କ ପାଖରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ନମସ୍କାର। ଯେମିତି ବଡ଼ ଭାଇ ଲେନିନ ମହାନ୍ତି କହିଲେ ଏବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଆପିଲ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ଆପଣ କେଉଁ ଭଳିଆ ଏଇ ଯେଉଁ ଦାନା ବାତ୍ୟା ଆସୁଛି, ତାକୁ ଆମେ ସମସ୍ତେ କେମିତି ଫେସ୍ କରିବା। ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ ଯେ "Every life is precious", ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଉ ଯେଉଁ ଭଳିଆ ଲାଷ୍ଟ 24 ବର୍ଷ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ମଡେଲ ସେଟ୍ କରିଛନ୍ତି, ଯେଉଁ ୱାର୍ଲଡ ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି, ୟୁନାଇଟେଡ୍ ନେସନ୍ସଠୁ ଆରମ୍ଭ କରିକି ବହୁତ ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ ଏ ମଡେଲକୁ ପ୍ରେଜ୍ କରିଛନ୍ତି ଯେ କେଉଁ ଭଳିଆ ଆମେ ବିଭିନ୍ନ ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ହେଇଛି, ତାକୁ ଫେସ୍ କରିବା ପାଇଁ ଯେଉଁ ଓଡ଼ିଶା ସରକାର ସବୁବେଳେ, BJD as a political party, ଏବେ ସରକାର କୁହନ୍ତୁ ବା ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଇଟା ହେଲ୍ପଲାଇନ୍ ନମ୍ବର ଆମର ଲିଡର ଅଫ୍ ଅପୋଜିସନ୍, ଆମର ବିଜୁ ଜନତା ଦଳର ସଭାପତି ସେ ଡିକ୍ଲେୟାର କରିଛନ୍ତି, ଦୁଇଟା ହେଲ୍ପଲାଇନ୍ ନମ୍ବର ଶଙ୍ଖ ଭବନଠାରେ ରହିବ। ସେ ନମ୍ବର ଗୁଡ଼ା ହେଲା, ମୁଁ ପଢ଼ି ଦେଉଛି ଯେ 9937057528 ଗୋଟେ ନମ୍ବର। ମୁଁ ଆଉଥରେ ପଢ଼ି ଦେଉଛି, 9937057528। ଆଉ ଗୋଟେ ନମ୍ବର ହେଲା 8984303534। ଏ ଦୁଇଟା ଟେଲିଫୋନ୍ ନମ୍ବର ଶଙ୍ଖ ଭବନରେ ରାଉଣ୍ଡ ଦି କ୍ଲକ୍, ଖାଲି ବାତ୍ୟା ସମୟ ନୁହେଁ, ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ, ପୋଷ୍ଟ ଡିଜାଷ୍ଟର, ଆମେ ଜାଣିନୁ କେତେ ତୀବ୍ର ହେବ ଏ ବାତ୍ୟା। ଯେଉଁ ଭଳିଆ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛନ୍ତି ଯେ ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏ ବାତ୍ୟା ହିଟ୍ କରିବ, କେନ୍ଦ୍ରାପଡ଼ା ହଉ କି ଭଦ୍ରକ ହଉ କି ବାଲେଶ୍ୱର ହଉ କି କଟକ ଭୁବନେଶ୍ୱର ହଉ, ଏଇ ଜାଗାରେ ଇଣ୍ଟେନ୍ସିଟି ବାତ୍ୟାର ରହିପାରିବ। ସେଥିପାଇଁ ବିଜୁ ଜନତା ଦଳ ସରକାରରେ ନଥିଲା ମଧ୍ୟ ଆମର ମାନ୍ୟବର ବିଧାୟକମାନେ କେନ୍ଦ୍ରାପଡ଼ା ଜିଲ୍ଲା ହୁଅନ୍ତୁ, ଭଦ୍ରକ ଜିଲ୍ଲା ହୁଅନ୍ତୁ, ବାଲେଶ୍ୱର ଜିଲ୍ଲାରେ ବି ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ସରପଞ୍ଚ ମାନେ ବି ଅଛନ୍ତି। ସମସ୍ତଙ୍କୁ ଏଇ ଦୁଇଟା ଟେଲିଫୋନ୍ ନମ୍ବରରୁ ଆମେ ସମସ୍ତଙ୍କୁ ସରକାରକୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କେମିତି ଏଇ ବାତ୍ୟାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବା।